ହ୍ୟାଲୋ, ପଙ୍କଜ ନିରାଳର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ସକାଳୁ ସକାଳୁ ବହୁତ ଫ୍ରେଶ୍ ହାୱା ଦେଉଛି। ପଛପଟରେ ଦେଖୁଥିବେ ନଡ଼ିଆ ଗଛ। ମୋର ଗୋଟିଏ ଛୋଟ କଥା ଥିଲା, ଆପଣମାନେ ଯଦି ଜାଣିଥିବେ ମୋତେ କୁହନ୍ତୁ, ତାର ଆନ୍ସର୍ କ'ଣ? ଗୋଟେ ସପୋଜ ଜଣେ ଗୋଟେ ଭିକାରୀ ଯଦି ଭିକ ମାଗୁଥାଏ, କେତେବେଳେ କିଏ ଗୋଟେ ହେଲ୍ପ କରିଥାଏ, ସେତେବେଳେ କିଏ ତାକୁ ହକ୍ ଜତାନ୍ତିନି, ମୁଁ ଦେଇଛି, କ'ଣ କରୁଛି, କ'ଣ ନାହିଁ। ଯେତେବେଳେ କୌଣସି ମଣିଷ ସକ୍ସେସ୍ ହେଇଯାଏ ଆଉ କୌଣସି ଭାଗ୍ୟବଶତଃ ସେ ଭିକାରୀ ଜଣକ କୋଟିପତି ହେଇଗଲା, ଲକ୍ଷପତି ହେଇଗଲା, କି ଯୁଗାର ମାନେ ନିଜେ ପରିଶ୍ରମ କରିକି କିଛି ତା ଲାଇଫରେ କଲା, ସେତେବେଳେ ସମସ୍ତ ଲୋକ ଆସିକି କାହିଁକି ହକ୍ ଜତାନ୍ତି, ମୁଁ ଏତେ କରିଥିନି, ସେତେ କରିଥିନି, ସେତେ କରିଥିନି। ଯଦି ତୁମେମାନେ ସବୁ ଏତେ କରିଥିଲ, ଯଦି ବା କରିଥାଅ, ସେତିକିବେଳେ ତ ମୁଁ ବହୁତ ଖୁସିରେ ରହିଥାନ୍ତି ନା। ସେ ସମୟଟା ମୋର କାହିଁକି ଦୁଃଖମୟ ହେଲା? ଏଇନା ନିଜର ସମୟଟା ଯେତେବେଳେ ନିଜେ ସୁଖମୟ ବନେଇ ଦେଉଛି, ଲୋକମାନଙ୍କୁ ଦେଖାଉଛି କି ଯିଏ ବି ହଉ, XYZ, ସେ ଯେଉଁ ସୁଖମୟ ବନେଇ ଦେଉଛି, ସେତେବେଳେ ଲୋକମାନେ ହକ୍ ଜତାନ୍ତି କ'ଣ ପାଇଁ? ମୋତେ ଟିକେ କମେଣ୍ଟରେ କୁହନ୍ତୁ।